ସୌଭାଗ୍ୟ ଆମ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଇଏ ବଡ଼ ଖବର ନିଶ୍ଚିତ ଭାବରେ ଏବଂ ଇଏ ଟିକେ ଆଶ୍ୱସ୍ତ କଲା ଭଳିଆ ବି ଖବର।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଖବର ଏବଂ କନକ ନ୍ୟୁଜ୍କୁ ଯେଉଁ ସୂତ୍ରରୁ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି ଯେ ଗୋଟେ ଟିମ୍ ଏବେ ବି ସରଣ୍ଡା ଜଙ୍ଗଲ ଭିତରେ ଅପରେସନ କରୁଛି ଏବଂ ବର୍ତ୍ତମାନର ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ସୀମାନ୍ତ ଝାଡ଼ଖଣ୍ଡ ଅଞ୍ଚଳ ଯେଉଁ ରହିଛି ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଏବେ ବି ଚାଲିଛି। କିନ୍ତୁ ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ଆସୁଛି, ଯେଉଁ ବାଙ୍କୋ ଅଞ୍ଚଳରୁ ସମସ୍ତ ବିସ୍ଫୋରକକୁ ନେଇଯାଇଥିଲେ ମାଓବାଦୀମାନେ, ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ, ଯେଉଁଠିକି କୁହାଗଲା ଗୁଳି ଫୁଟେଇ ବନ୍ଧୁକ ମୁଣ୍ଡରେ ଲୁଟି ନେଇଥିଲେ, ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏ ସମସ୍ତ ବିସ୍ଫୋରକକୁ ଠାବ କରିବା। ବର୍ତ୍ତମାନ କେତେ ବିସ୍ଫୋରକ ଠାବ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ ଭାବରେ ଏଥିପାଇଁ କହିପାରୁନି ଯେ ଯେତିକ ଜିନିଷ ଚୋରି ଯାଇଥିଲା ବା ଲୁଟ୍ ହେଇଥିଲା ତାର ମଧ୍ୟ ଆକଳନ କରାଯାଏନି, ଯାହା କୁହାଯାଉଥିଲା 5 ଟନ୍ରୁ ଅଧିକ ବିସ୍ଫୋରକ ଯାଇଥିଲା ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 60%ରୁ ଅଧିକ ଜିନିଷ ରିକଭର କରାଯାଇଛି ବୋଲି କୁହାଯାଉଛି, ଯାହାକି ପୁଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ। ଗୋଟିଏ ଟିମ୍ ସହିତ ସରଣ୍ଡା ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରହିଥିଲା, ପୁଲିସ ସେଠାରେ ପଇଁତରା ମାରୁଥିଲା ଏବଂ ବିଶେଷ କରିକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେତେବେଳେ ବିସ୍ଫୋରକ ଯାଉଥିଲା ସେଇ ସମୟରେ ଖବର କିଏ ଲିକ୍ କରିଥିଲା, ମାଓବାଦୀଙ୍କ ସହିତ କେଉଁ କେଉଁମାନେ ଲିଙ୍କରେ ଥିଲେ, ସେ ନେଇକି ପୁରା ସର୍ଭେଲାନ୍ସ ରିପୋର୍ଟ ମାଗିଥିଲେ ଡିଜିପି ଏବଂ କହିଥିଲେ ଯେ ପ୍ରକୃତରେ ପ୍ରଥମ ଜିନିଷ ହେଉଛି କେମିତି ବିସ୍ଫୋରକକୁ ସିଜ୍ କରିବେ ଏବଂ ଦ୍ୱିତୀୟ ଜିନିଷ ହେଉଛି ମାଓବାଦୀଙ୍କ ପାଖରେ କେମିତି ଖବର ପହଞ୍ଚିଲା, ଇଣ୍ଟେଲିଜେନ୍ସ କେଉଁଠି ଫେଲ୍ ହେଲା ଏବଂ ତୃତୀୟ ଜିନିଷ ହେଉଛି ପ୍ରଥମେ ବିସ୍ଫୋରକ ଯେଉଁ ଯାଇଛି ତାକୁ ଜବତ କର। ତ ବର୍ତ୍ତମାନ ଗୋଟେ ବଡ଼ ଆଶଙ୍କା ଥିଲା ଯେ ନକ୍ସଲମାନେ ପ୍ରକୃତରେ ପୁଲିସ ଉପରେ ଭାରି ପଡ଼ିଗଲେ କି, ଓଡ଼ିଶା ପୁଲିସ କ'ଣ ନକ୍ସଲଠୁ ଦୁର୍ବଳ କି? ଏବଂ ଯଦି ପାଖାପାଖି କୁହାଗଲା 2 ଦିନରୁ ଅଧିକ ସମୟ ଧରି ଜଙ୍ଗଲ ଭିତରେ ଅପରେସନ ଚାଲିଥିଲା, କିନ୍ତୁ ବିସ୍ଫୋରକ କୁଆଡ଼େ ଗଲା ଏବଂ ଯଦି ବିସ୍ଫୋରକ ମାଓବାଦୀମାନେ ନେଇଛନ୍ତି ତାହେଲେ ଗୋଟେ ବଡ଼ ଧରଣର ଅଘଟଣ ଘଟେଇବେ କି, ଏଭଳି ଅନେକ ଆଶଙ୍କା ଥିଲା ଯେ ବର୍ତ୍ତମାନ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ ବିସ୍ଫୋରକ ଜବତ କରାଯାଇଛି, ବିସ୍ଫୋରକ କେତେ ଜବତ କରାଯାଇଛି, କେତେ ଟନ୍ ଜବତ କରାଯାଇଛି ଏବଂ ପୁରା ପର୍ଟିକୁଲାର କେଉଁ ଜାଗାରୁ ଜବତ କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା ମିଳିପାରିନି। କିନ୍ତୁ 60%ରୁ ଅଧିକ ବିସ୍ଫୋରକ ବର୍ତ୍ତମାନ ଜବତ କରାଯାଇଛି ଏବଂ ଯେଉଁ କୁହାଯାଉଛି ମାଓବାଦୀ କୁଆଡ଼େ ଖସି ପଳେଇଛନ୍ତି, କେଉଁଠି ଲୁଚିଛନ୍ତି, ସେମାନଙ୍କୁ ଧରିବା ହେଉଛି ବର୍ତ୍ତମାନ ଗୋଟେ ବଡ଼ ଟାର୍ଗେଟ। ତେବେ ଯେଉଁ ଜାଗାରୁ ଯେଉଁ କୁହାଯାଉଛି ବାଙ୍କୋରୁ ଜିନିଷ ନେଇକି ଗଲେ ବା ବିସ୍ଫୋରକ ନେଇକି ଗଲେ, କେଉଁ ରୁଟ୍ ନେଇକି ଗଲେ ଏବଂ କେଉଁ କେଉଁ ରାସ୍ତା ଦେଇକି ନେଇକି ଗଲେ ବା କେଉଁଥିରେ ନେଇକି ଗଲେ, ଏସବୁ ଜାଣିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବିଶେଷ କରିକି 2 ଦିନ ଧରି ଖୋଜା ହେଉଥିଲା, ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା, ନିଜେ ଡିଜିପି ଘଟଣାସ୍ଥଳରେ ପହଞ୍ଚିଥିଲେ, ସିଆରପିଏଫ୍ର ଆଇଜି ପହଞ୍ଚିଥିଲେ, ଆଇଜି ଅପରେସନ ଦିନ ତମାମ ଆଜି ଜଙ୍ଗଲ ଭିତରେ ଥିଲେ ଏବଂ ବର୍ତ୍ତମାନ ଗୋଟେ ବଡ଼ ଖବର ପହଞ୍ଚିଲା ଯେ ବିସ୍ଫୋରକକୁ ଠାବ କରାଗଲା। କିନ୍ତୁ ୟାର ଭିତରେ ବଡ଼
ଓକେ, ମୁଁ ଟିକେ ସୌଭାଗ୍ୟ ଆପଣଙ୍କୁ ରଖିବାକୁ ଚାହୁଁଛି। କୋଇଡ଼ାରୁ ଆମ ସହଯୋଗୀ ଅବିନାଶ ଶର୍ମା ଉପସ୍ଥିତ ଅଛନ୍ତି। ଅବିନାଶ, ଇଏ ବଡ଼ ଡେଭଲପମେଣ୍ଟ, ବଡ଼ ଖବର, ବଡ଼ ଆଶ୍ୱସ୍ତ କଲା ଭଳିଆ ଖବର, ଯଦିଓ ଏବେ ବି ଚିନ୍ତା ରହିଛି, କାରଣ ଯାହା ସୌଭାଗ୍ୟ ଆମ ସହଯୋଗୀ ସୂଚନା ଦେଉଛନ୍ତି ଯେ 60% ବିସ୍ଫୋରକ ଏପର୍ଯ୍ୟନ୍ତ ମିଳିଛି, ଅର୍ଥାତ୍ ଆହୁରି 40% ବା 100% ବିସ୍ଫୋରକ ଆମ ପାଖକୁ ଫେରିବା ଦରକାର ଥିଲା, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଫେରି ନାହିଁ, ଇଏ ଚିନ୍ତା ବି ରହୁଛି।
ଦେଖନ୍ତୁ ଭବାନୀ, ଇଏ ଯୋଉ ଏବେ ଯୋଉ ଘଟଣା ଡିଆଇଜି ସୂଚନା ଦେଇଛନ୍ତି କି 60ରୁ 70% ବିସ୍ଫୋରକ ଝାଡ଼ଖଣ୍ଡର ଯୋଉ ତିରିଲ ପୋଷ୍ଟ ଅଞ୍ଚଳ ରହିଛି, ଯାହା ବର୍ଡରରୁ 7 କିଲୋମିଟର, ସେଠାରେ ସିଆରପିଏଫ ଏବଂ ଯୋଉ ଡିଭିଏଫ ର ଟିମ୍ ଅପରେସନ ଚାଲିଥିଲା, ସେ କମ୍ବିଂ ଅପରେସନ ବେଳେ ସେଠାରେ ଠାବ କରିଛନ୍ତି। ସେଠାରେ ମାତ୍ର 60ରୁ 70% ବିସ୍ଫୋରକ ରହିଥିଲା, ଯାହା ସୂଚନା ମିଳିଛି। ସେଇ ଗୁଳି ବିନିମୟରେ ଗୋଟିଏ ଯବାନ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ଡିଭିଏଫ ଟିମ୍, ସିଆରପିଏଫ ଟିମ୍ ଏବଂ ମାଓବାଦୀ ମଧ୍ୟରେ ଯୋଉ ଗୁଳି ବିନିମୟ ଲାଗି ରହିଛି। ଭବାନୀ,
ଡିଭିଏଫ୍ ଏବଂ ସିଆରପିଏଫ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କର କେତେ ଉପସ୍ଥିତି ରହିଛି ଏବଂ ଏ ବାବଦରେ ଆଉ ଟିକେ ଅପଡେଟ୍ ଦିଅନ୍ତୁ ଅବିନାଶ, ଯେ କେତେ ପ୍ରତିଶତର ବିସ୍ଫୋରକ ଜବତ ହୋଇଥିବାର ସୂଚନା ମିଳୁଛି ବା କେତେ ପ୍ରତିଶତର ବିସ୍ଫୋରକ ମିଳିଛି, ଯାହା ସୌଭାଗ୍ୟ କହୁଛନ୍ତି ଯେ 60% ଅର୍ଥାତ୍ 60% ମିଳିଛି।
ଯାହା ଡିଆଇଜି ସୂଚନା ଦେଇଛନ୍ତି ସେଟା 70% କହିଛନ୍ତି କି 70% ଆମେ ଯୋଉ ବିସ୍ଫୋରକ ଜବତ କରିଥିଲେ ପଥର ଖଣିରୁ, ସେଟା 70% ସେମାନେ ଜବତ କରିଛନ୍ତି।
ଆଚ୍ଛା,
ଝାଡ଼ଖଣ୍ଡର 30 ପୋଷ୍ଟ ଯୋଉ ଜାଗା ରହିଛି, ସେ 30 ପୋଷ୍ଟ ଜାଗାରୁ ସେମାନେ ଜବତ କରିଛନ୍ତି। ଭବାନୀ।
ଓକେ ସୌଭାଗ୍ୟ, ଇଏ ଖବର ଆସି ପହଞ୍ଚୁଛି ଯେ 70% ଅର୍ଥାତ୍ 70%, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ବିସ୍ଫୋରକ ଫେରିବା ଦରକାର ବା ସମସ୍ତ ବିସ୍ଫୋରକ ପାଇବା ଦରକାର, ନହେଲେ ଇଏ ଆହୁରି ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ ଆଗାମୀ ସମୟରେ।
ଭବାନୀ, ଦେଖନ୍ତୁ, ଯେତେବେଳେ ବାଙ୍କୋ ଅଞ୍ଚଳରୁ ପାଖାପାଖି 5 ଟନ୍ରୁ ଅଧିକ ବିସ୍ଫୋରକ ନେଇକି ଗାୟବ ହେଇଗଲେ ମାଓବାଦୀ, ସେହି ସମୟରେ କେଉଁ ରାସ୍ତା ଦେଖି ଗଲେ ଏବଂ କେମିତି ନେଲେ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଯିଏକି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ସ୍ପଷ୍ଟ ଭାବରେ କହିଛନ୍ତି, ପାଖାପାଖି 60ରୁ 70% ବିସ୍ଫୋରକ ଜବତ ହେଇଛି ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ୟା ସହିତ ବାକି ବିସ୍ଫୋରକ କୁଆଡ଼େ ଗଲା ସେ ନେଇକି ଛାନଭିନ କରାଯାଉଛି। ସରଣ୍ଡା ଜଙ୍ଗଲରେ ଅପରେସନ ଜାରି ରହିଛି। ଯାହା କୁହାଯାଉଛି, ସୀମାନ୍ତ ଝାଡ଼ଖଣ୍ଡରେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏବେ ବି ସେଠି ଅପରେସନ ଜାରି ରହିଛି, ମୁହାଁମୁହିଁ ପରିସ୍ଥିତି। ଏବଂ ବାକି ମାଓବାଦୀ ଯେଉଁ ଥିଲେ, କେତେ ଜଣ ମାଓବାଦୀ ଥିଲେ, ଯଦି ଏ ଅଳ୍ପ କିଛି ମାଓବାଦୀଙ୍କ କାମ, ବାକି ମାଓବାଦୀ ଗଲେ କୁଆଡ଼େ, ତାଙ୍କୁ ଖୋଜି ବାହାର କରିବା ଏବଂ ତା ସହିତ କେମିତି ମାଓବାଦୀଙ୍କର ଇଣ୍ଟେଲିଜେନ୍ସ ପୁଲିସଠୁ ବଳିଗଲା, କେମିତି ପୁଲିସ ଆଖିରେ ଧୂଳି ଦେଇ ସେମାନେ ଗୁଳି ଫୁଟେଇ ବିସ୍ଫୋରକ ନେଇକି ପଳେଇଲେ, ପୁଲିସ ପାଖକୁ ଖବର ଯାଇନଥିଲା, ତାହା ମଧ୍ୟ ଆଉ ଗୋଟେ ଦିଗ ରହିବ। ବିସ୍ଫୋରକ କିଏ ତିଆରି କରିଥିଲା ଏବଂ ବିସ୍ଫୋରକ ଯେତିକି ତିଆରି କରାଯାଉଥିଲା ସେଥିପାଇଁ ଲାଇସେନ୍ସ ସେ ଥିଲେ ନା ନାହିଁ, କେବେଠୁ ଲାଇସେନ୍ସ ସରିଥିଲା। ଗୋଟିଏ ପଟେ ତଦନ୍ତ ଭାର ଦିଆଯାଇଛି ଥାନା ଆଇଆଇସି ଏବଂ ଡିଏସ୍ପିଙ୍କୁ ତଦନ୍ତ କରିବା ପାଇଁ ଯେ ଶେଷ ଥର ପାଇଁ ତାଙ୍କ ଲାଇସେନ୍ସ କେବେ ଚେକ୍ କରାଯାଇଥିଲା, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ତଦନ୍ତ ରିପୋର୍ଟ ଡିଜିଙ୍କ ପାଖରେ ସିଧାସଳଖ ପହଞ୍ଚିବ। ଅନ୍ୟପଟେ ଇଣ୍ଟେଲିଜେନ୍ସର କୋଉଠି ଫେଲ୍ ହେଲା, ଏସ୍ଓପି କାହିଁକି ନିଆଯାଇନଥିଲା, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ବର୍ତ୍ତମାନ 70% ବିସ୍ଫୋରକ ମିଳିବା ବଡ଼ ଘଟଣା ନୁହେଁ, ବାକି 40 ବା 30% କୁଆଡ଼େ ଗଲା ତାହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାହିଁକି ନା ମାଓବାଦୀଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଗତିବିଧି କ'ଣ, ସେମାନେ କେଉଁ ଉଦ୍ଦେଶ୍ୟରେ ନେଇଥିଲେ ସେ ବିସ୍ଫୋରକ ଏବଂ ବର୍ତ୍ତମାନ କେଉଁଠି ଗଚ୍ଛିତ ରଖିଛନ୍ତି ନା ତାକୁ କୌଣସି ଜାଗାରେ ଲଗେଇକି ୟାକୁ ଗୋଟେ ଟ୍ରାପ୍ କରାଯାଇଛି, ତାହା ମଧ୍ୟ କୁହାଯାଇପାରେ। ବର୍ତ୍ତମାନ ଯେହେତୁ ଅପରେସନ ଜାରି ରହିଛି, ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ସତ, କିନ୍ତୁ ପୁରା ଜିନିଷ ଯେପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଏବଂ କେମିତି ସେମାନେ ନେଇଥିଲେ, କାହା କେଉଁ ରାସ୍ତାରେ ନେଇଥିଲେ, ତାହା ମଧ୍ୟ ଜାଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ବିଶେଷ କରିକି ବାକି ବିସ୍ଫୋରକ କୁଆଡ଼େ ଗଲା ସେ ଦିଗରୁ ମଧ୍ୟ ଛାନଭିନ ଜାରି ରହିଛି।
ଓକେ ଅବିନାଶ, ଚିନ୍ତା କିନ୍ତୁ ବଢୁଛି ଏଇଥିପାଇଁ କାରଣ 5 ଟନ୍ ବିସ୍ଫୋରକ ଯେତେବେଳେ ଲୁଟ୍ ହୋଇଥିବାର ଖବର ଆସି ପହଞ୍ଚିଲା, ବର୍ତ୍ତମାନ ସୁଦ୍ଧା 70% ଯାହା ସୌଭାଗ୍ୟ ମଧ୍ୟ ସୂଚନା ଦେଉଛନ୍ତି ଏବଂ ଆପଣ ମଧ୍ୟ ଦେଉଥିଲେ, ଅର୍ଥାତ୍ ଆହୁରି 30% ବିସ୍ଫୋରକ ମିଳିବା ଦରକାର ଏବଂ ଏପର୍ଯ୍ୟନ୍ତ ମଧ୍ୟ ମାଓବାଦୀଙ୍କର ସହିତ ଗୁଳି ବିନିମୟ ଜାରି ରହିଛି ଡିଭିଏଫ୍ ଏବଂ ସିଆର୍ପିଏଫ୍ କର୍ମୀଙ୍କର।
ଭବାନୀ,
ପାଖାପାଖି ମାଓବାଦୀଙ୍କର କେତେ ଉପସ୍ଥିତି ରହିଛି, କେତେବେଳଠାରୁ ଏ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଉଛି, କେବେଠାରୁ ଏ ଗୁଳି ବିନିମୟ ଜାରି ରହିଛି ଏବଂ ଆଉ କିଛି ଅପଡେଟ୍ ଏ ବାବଦରେ ଆପଣଙ୍କୁ ମିଳୁଛି କି ସୁରକ୍ଷାକର୍ମୀଙ୍କ ସୋର୍ସେସରୁ?
ଦେଖନ୍ତୁ, ଯେବେଠାରୁ ସେ ବିସ୍ଫୋରକ ଚୋରି ହେଇଥିଲା, ସେ ଘଟଣାସ୍ଥଳରୁ ସେ ମାଓବାଦୀମାନେ ନେଇଯାଇଥିଲେ, ତେବେଠାରୁ ଯୋଉ ଡିବିଏଫ୍ ର 4 ଗୋଟି ଟିମ୍ ଏବଂ ଝାଡ଼ଖଣ୍ଡର 5 ଗୋଟି ଟିମ୍, ତତ୍ ସହିତ ସିଆରପିଏଫ୍ ଟିମ୍ ସେ ଅଞ୍ଚଳରେ ଯୋଉ ସରଣ୍ଡା ଜଙ୍ଗଲ ରହିଛି, ରେଞ୍ଜଡ଼ା, ଟୋପାଡି, ମନୋହରପୁର, ଛୋଟା ନାଗପୁର ଏ ଅଞ୍ଚଳରେ ଲଗାତାର ଭାବରେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଥିଲା। କୁଆଡ଼େ ଯାଇଥିଲା ସେ ବିସ୍ଫୋରକ ସେମାନେ ଖୋଜିବାରେ ବ୍ୟସ୍ତ ଥିଲେ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଗତକାଲି ମଧ୍ୟ ଯୋଉ ସିଆରପିଏଫ୍ ଆଇଜି ସିଏ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ ଏବଂ ଲଗାତାର ଭାବେ ଯେତେବେଳେ ସେମାନେ ସର୍ଚ୍ଚ ଅପରେସନ କରିଥିଲେ, ଝାଡ଼ଖଣ୍ଡ ଯୋଉ ଆମର ଓଡ଼ିଶା ବର୍ଡର ରହିଛି, ବର୍ଡରରୁ 7 କିଲୋମିଟର ଦୂର ଝାଡ଼ଖଣ୍ଡ ଅଞ୍ଚଳରେ ସେଇ ସରଣ୍ଡା ଜଙ୍ଗଲ ମଧ୍ୟରେ ଗୋଟେ ସିରିଲ ପୋଷ୍ଟ ବୋଲିକି ଜାଗା ଅଛି, ସେଠାରେ ସେମାନେ ସେଇ 70% ଯୋଉ ବିସ୍ଫୋରକ ସେମାନେ ଜବତ କରିଛନ୍ତି।
ଅବିନାଶ, ଏଇ ଯେଉଁ 30 70%ର କଥା ଆପଣ କହୁଛନ୍ତି, ଯେଉଁ ବିସ୍ଫୋରକ ଯାହା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, ଏଇ ବାକି ଯେଉଁ 30% ବା 40% ଯାହା ବି କୁହନ୍ତୁ ଆପଣ, ସେ ସବୁର ଉପସ୍ଥିତି କୋଉଠି ଅଛି, ସେ ବାବଦରେ କିଛି ସୂଚନା ମିଳୁଛି କି ନା ଆହୁରି ଜଙ୍ଗଲ ଭିତରକୁ ନେଇ ନେବାରେ ସକ୍ଷମ ହୋଇଯାଇଛନ୍ତି ମାଓବାଦୀ?
ଇତିମଧ୍ୟରେ ଇଏ ଜବତ କେବଳ 70% ହେଇଛି। ଏବେ ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ଇତିସହ ଗୁଳି ବିନିମୟ ମାଓବାଦୀଙ୍କ ସହିତ ଜାରି ରହିଛି ସିଆରପିଏଫ ଏବଂ ଡିବିଏଫ ଟିମ୍ର। ହଁ, 70% ମିଳିଛି, କିନ୍ତୁ ଯୋଉ 30% ବି ଯଦି ନ ମିଳେ ତାହା ବହୁତ ଭୟାବହ ହେଇପାରେ। ଏହା ଆମେ ସେ ଯୋଉ ବିସ୍ଫୋରକର ଯୋଉ କ୍ୱାଲିଟି ଏବଂ କ୍ୱାଣ୍ଟିଟି ତାହା କେତେ କ୍ଷତିକାରକ ହେଇପାରେ ତାହା ଭବିଷ୍ୟତ କହିବ। ଭବାନୀ।
ସୌଭାଗ୍ୟ, ଇଏ ଚିନ୍ତା ବଢୁଛି କାରଣ 30% ରିକଭରି ହେବାର ମଧ୍ୟ ବହୁତ ଆବଶ୍ୟକତା ରହିଛି, କାରଣ ଜଙ୍ଗଲ ଭିତରକୁ ଯଦି ମାଓବାଦୀମାନେ ଏହାକୁ ନେବାରେ ସକ୍ଷମ ହୋଇଥାଇ ପାରନ୍ତି, ଯେଉଁ ସୂଚନା ଦେଉଥିଲେ ଅବିନାଶ, ତାହେଲେ ତ ଇଏ ଚିନ୍ତାକୁ ଆହୁରି ବି ବଢ଼େଇବ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଚିନ୍ତା ବଢ଼ିବ ଯେ ଯେପର୍ଯ୍ୟନ୍ତ ପୁରା ଚୋରି ହୋଇଥିବା ବା ଲୁଟ୍ ହୋଇଥିବା ସାମଗ୍ରୀ ଯେପର୍ଯ୍ୟନ୍ତ ହାତକୁ ନ ଆସିଛି ସେପର୍ଯ୍ୟନ୍ତ ପୁଲିସର ମୁଣ୍ଡ ବିନ୍ଧା କମିବ ନାହିଁ। କାହିଁକି ନା ମାଓବାଦୀମାନେ କେଉଁ ଉଦ୍ଦେଶ୍ୟରେ ୟାକୁ ଲୁଟ୍ କରିଥିଲେ, କେମିତି ଲୁଟ୍ କରିଥିଲେ ଏବଂ କେମିତି ରାତାରାତି ତାକୁ ଗାୟବ କରିଦେଲେ, ଯାହାର ଟିକିଏ ବି ବାସ୍ନା ବାରି ପାରିଲା ନାହିଁ ପୁଲିସ, ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ଏବଂ ଯେଉଁ କୁହାଯାଉଛି ବାଙ୍କୋରୁ ସେମାନେ କେମିତି ସିଧାସଳଖ ତାକୁ ନେଇକି ଝାଡ଼ଖଣ୍ଡ ସୀମାରେ ପହଞ୍ଚାଇ ଦେଲେ, କେତେ ରାସ୍ତା ସେମାନେ ଅତିକ୍ରମ କରିଛନ୍ତି, କେଉଁ ରାସ୍ତାରେ, ଜଙ୍ଗଲ ରାସ୍ତାରେ କେମିତି ଗଲେ, ଯେଉଁ ଜାଗାରେ ପୁରା ତାଲିମ ପ୍ରାପ୍ତ ଯବାନ ମାନେ ଅପରେସନ କରିବା ତାଙ୍କ ପାଇଁ କାଠିକର ପାଠ ହେଉଛି, ତ ମାଓବାଦୀମାନେ କେଉଁ ରାସ୍ତା ଆପଣେଇଲେ ଯାହାକି ପୁଲିସ ତାର ସନ୍ଧାନ ପାଇପାରିଲା ନାହିଁ ଏବଂ ଇଣ୍ଟେଲିଜେନ୍ସ କ'ଣ କରୁଥିଲା। ଯଦିଓ 70% ପାଖାପାଖି ବିସ୍ଫୋରକ ମିଳିଛି ଯାହାକି ପୁଲିସ ତଥ୍ୟ ଅନୁସାରେ, ବାକି ବିସ୍ଫୋରକ କୁଆଡ଼େ ଗଲା ଏବଂ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସେମାନେ କେଉଁ ଉଦ୍ଦେଶ୍ୟ ରଖିକି ୟାକୁ ନେଇଛନ୍ତି ଏବଂ କେଉଁ କାମରେ ୟାକୁ ଲଗେଇଥାନ୍ତେ ତାହା ହୁଏତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, ତାହା କେବଳ ମାଓବାଦୀମାନେ ହିଁ କହିପାରିବେ। କିନ୍ତୁ ଯେଉଁ 2 ଦିନ ଧରିକି ଅପରେସନ ଜାରି ରହିଥିଲା ଏବଂ ବର୍ତ୍ତମାନର ଯେଉଁ ଖବରଟି ଆସୁଛି ଏବଂ ସେଇ ଜାଗାରୁ କୌଣସି ଫଟୋ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ, କାହିଁକିନା ଏବେ ବି ଫାୟାର ଏକ୍ସଚେଞ୍ଜ ଚାଲିଛି। ଯେଉଁ ଝାଡ଼ଖଣ୍ଡ ସୀମାନ୍ତରେ ଦେଖିବା ପୁଲିସ ନକ୍ସଲ ସୁରକ୍ଷା କର୍ମୀଙ୍କ ଭିତରେ ଏବେ ବି ଗୁଳି ବିନିମୟ ଚାଲିଛି। ତେବେ ସ୍ପଷ୍ଟ ସୂଚନା ଆଉ ହୁଏତ କିଛି ସମୟ ପରେ ଆସିପାରେ, କିନ୍ତୁ ଗୋଟେ ବଡ଼ ଜିନିଷ ଖବର କେମିତି ଲିକ୍ ହେଇଥିଲା ଏବଂ ମାଓବାଦୀଙ୍କ ସହିତ ଗୋଟେ ବଡ଼ ନେକ୍ସସ୍ କାହାର ରହିଛି କି, ମାଓବାଦୀଙ୍କ ସହିତ ଗୋଟେ କିଏ ଖବର ଦେଉଛି କି, ପୁଲିସ ନାକ ତଳେ ଏ ଜିନିଷ ଘଟିଗଲା, ବିନା ଏସ୍ଓପିରେ ଗୋଟେ ସୁରକ୍ଷା ବଳୟକୁ ଭେଦ କରିବା ବା ବିନା ଏସ୍ଓପିରେ ବିନା ପୁଲିସ କର୍ମୀ ନେଇକି ଗୋଟେ ବିସ୍ଫୋରକ ଗାଡ଼ି ଯିବା ଏବଂ ହଠାତ୍ ଗାଡ଼ିଟି ଗାୟବ ହେଇଯିବା, ଗାଡ଼ିଟି ଯେଉଁଠୁ ଯାଇଥିଲା ସେ ଏତେ ବିସ୍ଫୋରକ କେମିତି ଗଚ୍ଛିତ ରଖିଥିଲେ, ଲାଇସେନ୍ସ କେବେଠୁ ଥିଲା, ସେ ଦିଗରେ ତ ଇନଭେଷ୍ଟିଗେସନ ହେଉଛି। କିନ୍ତୁ ଯାହା ଗୋଟେ ବଡ଼ ଦ୍ୱନ୍ଦ୍ୱ ବଢ଼େଇଲା ଏବଂ ଯେଉଁ ଡ୍ରାଇଭର ଥିଲେ ତାଙ୍କର ବୟାନ ହିଁ ସବୁ ଜିନିଷ ସ୍ପଷ୍ଟ କରୁଥିଲା। ତାଙ୍କର ବୟାନ ଅନୁଯାୟୀ ରିପୋର୍ଟ ହେଇଥିଲା, ତାଙ୍କୁ ହିଁ ଇଣ୍ଟରୋଗେସନ କରାଯାଇଥିଲା, ସେ ହିଁ ଶେଷ ଥର ପାଇଁ ସେମାନଙ୍କୁ ଦେଖିଥିଲେ। ଡ୍ରାଇଭର କେବଳ ଏକୁଟିଆ ଗାଡ଼ିରେ ଥିଲେ ନା ଆଖପାଖରେ ଆଉ କାହାକୁ ଦେଖିଛନ୍ତି? ଯେହେତୁ ଗୋଟିଏ କଥା ସ୍ପଷ୍ଟ ହେଇଥିଲା, ସେମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିଲେ, ନିଜକୁ ମାଓବାଦୀ ବୋଲି ଦାବି କରୁଥିଲେ, କେତେ ଲୋକ ଥିଲେ, କେମିତି ଆସିଥିଲେ, ସେ ପୁରା ଚିତ୍ର ଡ୍ରାଇଭର ହିଁ ପୁଲିସ ଆଗରେ ବୟାନ ଦେଇଥିଲେ। ତେବେ ତାଙ୍କର ବୟାନ ଅନୁସାରେ ବର୍ତ୍ତମାନ ଯେଉଁ ଜାଗାରୁ ସମସ୍ତ ବିସ୍ଫୋରକ ଜବତ କରାଯାଇଛି ଏବଂ ଯେଉଁ ଲୋକଙ୍କୁ ଠାବ କରାଯାଇଛି କି ମୃତ ବା ଜୀବିତ ଅବସ୍ଥାରେ କାହାକୁ ଧରାଗଲାଣି କି ଏବଂ କେଉଁ ଜାଗାରୁ ରିକଭର କରାଗଲା, କେଉଁଠି ଲୁଚାଇଥିଲେ, ଏ କଥା ବି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ତ ଯେଉଁମାନେ ଧରା ହେଇଛନ୍ତି ସେମାନେ ସମସ୍ତେ ଓଡ଼ିଆ ତ, ବା ଏମାନଙ୍କ ସହିତ କିଛି ବାହାର ମାଓବାଦୀ ହାତ ମିଶାଇଥିଲେ କି, ଏମାନଙ୍କ କ୍ୟାଡର ଲିଡର କିଏ ଥିଲେ?
ଓକେ। ଅବିନାଶ, ଏ ବାବଦରେ ଆପଣଙ୍କ ପାଖରେ କିଛି ଅପଡେଟ୍ ରହୁଛି କି? ମୁଁ ବ୍ରେକ୍ ପରେ ତୁରନ୍ତ ଆପଣଙ୍କ ପାଖକୁ ଫେରିବି। ଯେଉଁ ପ୍ରଶ୍ନ ସୌଭାଗ୍ୟ ଉଠାଉଛନ୍ତି ଯେ ପ୍ରକୃତରେ ଏଇ ଯେଉଁମାନେ ଚୋରି କରିଥିଲେ ବା ଲୁଟ୍ କରିଥିଲେ ସେମାନଙ୍କ ଭିତରୁ କାହାକୁ ଧରାଯାଇଛି କି ବା ସେମାନେ ଆହତ ହେଉଥିବାର ଖବର ଆସି ପହଞ୍ଚୁଛି କି?